Good morning.
ବାପା।
ହଁ, ଗୁଡ୍ ମର୍ଣ୍ଣିଂ। ଆଜି କ'ଣ ପଢ଼ିବା? ହେଉଛି ଗୁଣଫଳ। ହେଲା, ଗୁଣଫଳ ମାନେ ଗୁଣନ ପ୍ରକ୍ରିୟା କେମିତି କ'ଣ? ପ୍ରଥମେ ଆମେ କ'ଣ ପଢ଼ିଥିଲେ? ଯୋଗଫଳ। ଦ୍ୱିତୀୟରେ କ'ଣ ପଢ଼ିଥିଲେ? ବିୟୋଗଫଳ। ତୃତୀୟରେ କ'ଣ ଆଜି ପଢ଼ିବା? ଗୁଣଫଳ।
ଗୁଣଫଳ।
ଗୁଣଫଳ ପରେ ଆମେ ପଢ଼ିବା ଭାଗଫଳ। କେମିତି? ତମେ ସବୁ ଟେବୁଲ ଗୁଡ଼ାକ, ସବୁ ପଣିକା ଗୁଡ଼ାକ ଶିଖି ଯାଇଛ ନା? ସପୋଜ ଦୁଇ ଟେବୁଲ ଦେଖ। 2 ଇଣ୍ଟୁ 1 ଯା 2, 2 ଇଣ୍ଟୁ 2 ଯା 4, 2 ଇଣ୍ଟୁ 3 ଯା 6। ସେମିତି 2 3 ଯା 6 ଯେଉଁ କୁହନ୍ତି, ସେମିତି ମାନେ 2 ଗୁଣନ 3 ଇକ୍ୱାଲ୍ ଟୁ ବା ସମାନ 6। 2 ଗୁଣନ 3 ଇକ୍ୱାଲ୍ ଟୁ କେମିତି କରିବ? ଧର 20 25 କେତେ? 25, 25 ଦୁଣେ କେମିତି କରିବ ଦେଖ।
50।
ହେଲା 25, ଇଣ୍ଟୁ ଚିହ୍ନ ରହିଲା। ଏଟା ହେଲା ତାର ସିମ୍ବଲ, ପ୍ଲସ୍ ମାଇନସ୍ ମଲ୍ଟିପ୍ଲିକେସନ୍। ଏଟା ହେଲା ଇଣ୍ଟୁ, ହେଲା ମଲ୍ଟିପ୍ଲାଏ ଇଣ୍ଟୁ 2 ହେଲା।
ଏଇଟା ମାଇନସ୍।
ଇଏ ଗୋଟିକିଆ ଗୁଣନ, ଇଏ ହେଲା କ'ଣ? ଗୋଟିକିଆ।
ଗୁଣନ।
କେମିତି କରିବ ନା, ଆଗେ 2କୁ 5 ସହିତ କରିବ। ମୁଁ କହିଛି ଏକକରୁ ଏକକ ସହିତ, ତାପରେ ଏମିତି କରିବ। ଆଗେ ଏଇଟା କରିବ, ତାପରେ ଏଇଟା କରିବ। ତାହେଲେ 2 ପଞ୍ଚା 10ରୁ 0, 2 ପଞ୍ଚା 10 ନା?
10।
ଫାଷ୍ଟ କୋଉଟା ଆସିବ? ଏକ ଘର ସଂଖ୍ୟା। ଏକ ଘର ସଂଖ୍ୟା କେତେ? 0।
0।
ରହିଗଲା କେତେ ଏଠି?
1।
ତେଣୁ 2 ଦୁଣେ
4।
ଇଏ ଅଛି 1, 4 1 5, 50 ହେଲା ନା? 25 ଦୁଣେ କେତେ?
25 ଦୁଣେ 50।
50। ତେଣୁ ଏଇଟା ଏମିତି ଗୁଣିଲେ ବି ତମେ ପାଇବ। ସପୋଜ ଦେଖ, 12 1 ଯା 12, 12 2 ଯା 24, 12 3 ଯା 36, 12 4 ଯା 48। ଏ ନା ହେଲା? କେମିତି କରିବ ଦେଖ। 12 ଇଣ୍ଟୁ ଚିହ୍ନ ରହିଲା, 12 1, 12 ସହିତ 1 ଗୁଣିବ, 1 ଦୁଣେ 2, 1 କେ 1। 1 ଯାହା ସହିତ ଗୁଣିବ ତାର ଗୁଣଫଳ ସମାନ ରହିବ। ଯାହା ସହିତ 1 ଗୁଣ, ଏଇଟା ମନେ ରଖିଥିବ, ଯାହା ସହିତ 1କୁ ମଲ୍ଟିପ୍ଲାଏ କରିବ ସେଇ ସମାନ ସଂଖ୍ୟା ରହିବ।
ସେଇ ସମାନ।
ତାହେଲେ 1 ଦୁଣେ 2, 1 କେ 1, ଆଉ ତାପରେ 12 ଦୁଣେ।
ଦୁଣେ 2।
ତାହେଲେ ପ୍ରଥମେ 2କୁ ଏକକ ସଂଖ୍ୟା ସହିତ, ତାପରେ ଦଶକ ସହିତ କରିବ। ଏଠି ଏପଟେ ତ କିଛି ନାହିଁ।
ନା।
ତେଣୁ ଏବେ ଗୋଟିକିଆ ଗୁଣନ ଆମେ ଶିଖୁଛେ। 2 ଦୁଣେ କେତେ?
2 ଦୁଣେ 4।
4। 2 କେ 2, 12 ଦୁଣେ 24 ଆସିଲା ନା?
2।
ଏଠି ତମର 24 ଅଛି ନା? ତାପରେ 12 ତିରି ଦେଖିବ। 12 ତିରି, 3 ଦୁଣେ କେତେ? ଏଟା 3 ଅଛି। ଆଗେ 3 କାହା ସହିତ ହବ? 2 ସହିତ। ତାପରେ 3 କାହା ସହିତ? 1। 3 ଦୁଣେ
3 ଦୁଣେ 6।
6, 3 କେ 12 ତିରି କେତେ?
3।
36। ବହୁତ ସହଜ ନା? ଏଟାକୁ ଧରି ପାରିଲେ ହେଲା। କେମିତି ଦେଖ। 12 ଚଉ କେତେ? ତମ ବର୍ଣ୍ଣବୋଧ ବହିରେ କେତେ? 12 ଚଉ 48 ଦେଇଛି ନା?
ଆଜ୍ଞା।
ଦେଖ, 12, 12 ଇଣ୍ଟୁ 4।
12 48।
କେମିତି ଦେଖ, 4 ଦୁଣେ କେତେ? ଏଇଠି 4 ଅଛି।
ଆଜ୍ଞା, 4।
4 ପ୍ରଥମେ ଏ 2 ସହିତ ଯିବ, ତାପରେ 1 ସହିତ। 4 ଦୁଣେ 4 କେ କେତେ ହେଲା?
4 8। 4।
48। ଧର 15 ଚଉ କେତେ? 15 ଇଣ୍ଟୁ 4 ଯା
15 ଚା 60।
60। ଦେଖ, 15 ଯୋଉଟା କହିବ ଆଗେ ସେଇଟା ଲାଗିବ। 15 ଚଉ 60, ଚଉ ମାନେ 4 ହେଲା, ଇଣ୍ଟୁ ତାର ଚିହ୍ନ ରହିଲା 4।
60।
4କୁ ଫାଷ୍ଟ କାହା ସହିତ ଗୁଣିବ? 5 ସହିତ। ତାପରେ ତ 1 ସହିତ, ମାନେ ଏଇଟା ଏକକ, ଏଇଟା ଦଶକ। 4 ପଞ୍ଚା
4 5 20।
କେତେ? 20ରୁ 20 ଏଠି ଲେଖିଦେବ। 4 ପଞ୍ଚା 20। 20ରୁ ପ୍ରଥମ ସଂଖ୍ୟାଟା କ'ଣ? 0।
0।
ରହିଲା କେତେ? 2।
2।
4 କେ ଇଏ 2 କେତେ?
4।
4 2 କେତେ ମିଶେଇବ? 6।
6।
4 2 6 ନୁହଁ କି? ତାହେଲେ 15 ଯୋ କେତେ ହେଲା? 60। ଦେଖ, 15 60 ବାହାର କଲ। ଯୋଉଟା ଚାହିଁବ, ଯେମିତି 10 କେ 10, 10 ଦୁଣେ 20, 10 ତିରି 30, 10 ଛଅ 40, 10 ପଞ୍ଚା 50, 10 60।
20, 10 ତିରି 30, 10 ଛଅ 10 ପଞ୍ଚା 50, 10 60।
ଏଇ 10 60 ହେଉଛି କି ନାହିଁ ଆମେ କେମିତି ଜାଣିବା? ଦେଖ, ଏଇଠି କ'ଣ କରିବ?
Into 0 into
10, ତାହେଲେ 10 ଗୁଣନ 6, 6 0 0, ଶୂନ ଯାହା ସହିତ ଗୁଣିବ ସବୁବେଳେ ଶୂନ ରହିବ, ହେଲା।
0।
6 0 0, 6 କେ 6 60, 10 60।
6।
ଯଦି ତମର ଗୋଟେ ଜିନିଷ ମନେ ପଡୁନି, ଧର 17 ତିରି କେତେ? 51।
17 ତିରି 51।
17 6 68।
68।
ଧର ମନେ ପଡୁନି 17 6 କେମିତି କରିବ? ଏମିତି କରିବ, 17 6 ଏଠି ଗୁଣ 4, ପ୍ରଥମେ ଆ ସହିତ କରିବ, ତାପରେ ଆ ସହିତ କରିବ। ଏଇଟା ଦୁଇଟା ଏକକ ଦଶକ। 7 7 କେତେ?
6 28।
28। 4 ସତା କେତେ? ଇଏ 4 ଅଛି ତଳେ, କାହା ସହିତ ଗଣିବ? ଏକକ ସଂଖ୍ୟା। 4 କେ 4, 4 ଦୁଣେ 4 ତିରି 12, 4 6 16, 4 ପଞ୍ଚା 20, 4 6 24, 28।
8। 12, 4 6 16, 4 5 20, 4 7 24, 4 7 28।
28 ହେଲା। ଆମ ଏଇଠି ସରିଯାଇଛି। 28ରୁ ପ୍ରଥମ ସଂଖ୍ୟା କ'ଣ? 8। ଏଠି 8 ରଖିବ। ରହିଲା କେତେ? 2। 4 କେ 4 ଦୁଣେ, ତେଣୁ ଇଏ 4 ଅଛି, ଇଏ 2 ଅଛି।
4 8।
4 କେ 4 ଯୁକ୍ତ 2, ତାପରେ ମିଶେଇ ଦେବ, 4 2 କେତେ ହେଲା? 6। 17 ଛଅ କେତେ? 68 ବାହାରିଲା ନା?
17 6 68।
17 ତିରି 51, 17 ଛଅ 68। ଆମେ 17 4 ଗଣିଲେ ବି 68 ବାହାରୁଛି। ତେଣୁ ପ୍ରଥମେ, ଆଚ୍ଛା ଠିକ ଅଛି, ତମେ କରଲ ଦେଖି 12 ଗୁଣନ 2 କଲ ଦେଖି। ଏଇଟା ପ୍ରଥମେ କାହା ସହିତ ଗୁଣିବ? 2 ସହିତ।
2 କେ 2।
ଏଇଟା ଏମିତି କରିଦିଅ, ହେଲା। ଆଗେ ଆ ସହିତ, ତାପରେ କୁହ, କରଲ ଦେଖି।
2 କେ 2।
ଇଏ 2 ଆ ସହିତ ପ୍ରଥମେ ଗଣିବ। ଇଏ 2 ଅଛି, 2 2 ଦୁଣେ କେତେ?
4।
ଲେଖ 4। ତାପରେ 2 1 ସହିତ ଗୁଣିବ, 2 କେ ଲେଖ 2।
2।
ତାହେଲେ 12 ଦୁଣେ କେତେ?
12 ଦୁଣେ 2ରେ
2ରେ ଇଏ କେତେ?
4 24।
ତାହେଲେ 12 ଦୁଣେ 24 ବୋଲି ତମେ ଜାଣିଗଲ ନା? ଏଇ ହେଉଛି ଜିନିଷ। 12 ତିରି କେମିତି? 12 ତିରି କେତେ?
12 ତିରି।
କେତେ? 12 ତିରି କେତେ?
36।
36। ତାହେଲେ 12 ତିରି ଗୁଣିବ, ଗୁଣନ ଦେଖି କେମିତିକା।
ଆଗେ ଏଟାକୁ ଏଟା କରିବ।
ତାହେଲେ ଇଏ କେତେ ଅଛି?
3।
3। ଇଏ ଉପରେ କେତେ?
2।
ତାହେଲେ 3 ଦୁଣେ କେତେ? 3 ଦୁଣେ କେତେ?
3 କେ 3, 3 ଦୁଣେ 6।
6 ଲେଖ, ଲେଖ ତଳେ 6, 6 ଲେଖ। ତାପରେ 3 1 ସହିତ ଇଏ କରିବ, ଗୁଣିବ,
3 କେ 3।
ଲେଖ 3। କେତେ ହେଲା?
6।
ଏଠି କେତେ ହେଲା? 3 6 କେତେ?
3 3 6।
3 6। ଆରେ 3 6 କେତେ? ଆଇଦର 36 କୁହ, ନହେଲେ 36 କୁହ।
36।
ଆଉ 36। ତାହେଲେ 12 ତିରି କେତେ?
12 ତିରି 36।
ଆଉ ତାହେଲେ 3 6 କ'ଣ କହୁଛ? ଗୋଟେ ପ୍ରକାର କହିବ 36 କ'ଣ, ନହେଲେ 36 କହିବ।
36।
କେତେ କହିବ?
36।
ତାହେଲେ 12 ତିରି, ଆଚ୍ଛା ଯଦି ହବ 12 ତିରି 36, ତାହେଲେ 12 ଇଣ୍ଟୁ 5, 1ରେ 2 12 ଗୁଣନ 5 କରଲ ଦେଖି।
36।
12 ପଞ୍ଚା କେତେ?
60।
କର। 5 କାହା ସହିତ ଗୁଣିବ?
2।
5 ଦୁଣେ କେତେ?
5 ଦୁଣେ 10।
10ରୁ ପ୍ରଥମ ସଂଖ୍ୟାଟା କ'ଣ ଲେଖିବ ଏଠି?
0।
0 ଲେଖ। ଏଠି 5 ରଖ, ଏଠି 1 ରଖ। ଇଏ 5 କେ
5 କେ 5।
5, 5 କେ 5 ଯୁକ୍ତ 1 କେତେ ହେଲା? 5 କେ 5 ଯୁକ୍ତ 1 କେତେ? 5 କେ 5 ଯୁକ୍ତ 1,
ଆଜ୍ଞା। 1 ଯୁକ୍ତ 1।
5 କେ 5 ଯୁକ୍ତ 1 କେତେ?
5।
5ଟା ଅଛି, ଆଉ ଗୋଟେ ମିଶିବ, କେତେ ହବ?
6।
ଲେଖ 6। ତାହେଲେ 12 ପଞ୍ଚା କେତେ ବାହାରିଲା ନା 60?
60।
ଦେଖ ଆଉ ଗୋଟେ କର ଦେଖି। 12 100 କୁ ଗୁଣିବ, ଗୁଣିଲ ଦେଖିଆ କର। ଏଟା କେତେ?
ଏଟା କେତେ?
6।
6 ଦୁଣେ କେତେ?
2 12।
12ରୁ ଡାହାଣ ପଟ ସଂଖ୍ୟାଟା ଲେଖ, ଏକ ଘର ସଂଖ୍ୟାଟା ଲେଖ।
2।
ତାରି ତଳକୁ ଲେଖିବ ନା ସବୁବେଳେ, ଏତେ ଇଏ ଆରି ତଳକୁ ଲେଖିବ ନା, ଏଇଠିକି ଏଇଠି 2 ଲେଖିବ। 6 ଦୁଣେ କେତେ?
6 2 12।
ଏଠି ଲେଖ ଆଗେ 12। 12ରୁ 2 ଏଠି ଲେଖିଲ, ରହିଲା କେତେ?
1।
ତାପରେ 6 ପୁଣି 1 ସହିତ ଗୁଣିବ। ଆଗେ ଆ ସହିତ ଗୁଣିଲ, 6 ଦୁଣେ 12। ତାପରେ ଆ ସହିତ ଗୁଣିବ, ତାହେଲେ କେତେ ହେଲା? 6 କେ 6।
6 କେ 6।
ଇଏ ଅଛି ଏଠି 1, ଏଠି ତ 2 ନେଇ ଆସିଛ, ଆଉ ଗୋଟେ 1 ଅଛି, ଆ ପରେ ମିଶିବ ଏବା। 6 କେ ଯୁକ୍ତ
6 ଯୁକ୍ତ 1।
6 1 କେତେ? 6 କେ 6 ଯୁକ୍ତ 1 କେତେ ହେଲା? 7। ଲେଖ 7। ତାହେଲେ କେତେ ହେଲା? 7 ଦୁଣେ 7 ଆଉ 2 କେତେ?
72।
ବାସ୍, ତାହେଲେ 1200।
72।
ବାସ୍, ଏତିକି ଆନ୍ସର। ଆଜି ପାଇଁ ଏତିକି ଥାଉ, ହେଲା। ପୁଣି କାଲି ଆମେ ପଢ଼ିବା।
9।
ବାଏ।